ଏ ହେଉଛି ବିବାହ ବାର୍ଷିକୀର କେକ୍। ବେଶ୍ ହସ ଖୁସିରେ ଚାଲିଛି ବିବାହ ବାର୍ଷିକୀର ଉତ୍ସବ। ନିଜ ଜୀବନର ଏଭଳି ଏକ ବିଶେଷ ମୁହୂର୍ତ୍ତକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏହି ଦମ୍ପତି। ପତି ପତ୍ନୀ ନିଜର ଏହି ଖାସ୍ ଦିନକୁ ସେଲିବ୍ରେସନ କରିବା ପାଇଁ ଏକ ବିଶେଷ ସ୍ଥାନକୁ ବାଛିଛନ୍ତି। ଦେଖନ୍ତୁ, ଏହା ହେଉଛି ଏହି ଦମ୍ପତିଙ୍କର ବିବାହ ବାର୍ଷିକୀର ସେଲିବ୍ରେସନ ଯାତ୍ରା। ଆଜ୍ଞା ହଁ, ଏହା କୌଣସି ସାଧାରଣ ସ୍ଥାନ ନୁହେଁ। ଏହି କେକ୍ କାଟିବାର ଦୃଶ୍ୟ ହେଉଛି ଗୋଟିଏ ଚଳନ୍ତା ଟ୍ରେନ୍ ଭିତରେ। ଏକ ଚଳନ୍ତା ଟ୍ରେନ୍ରେ ବଗି ଭିତରେ ନିଜର ବିବାହ ବାର୍ଷିକୀ ପାଳନ କରିଛନ୍ତି ଏହି ଦମ୍ପତି। ଚଳନ୍ତା ଟ୍ରେନ୍ ଭିତରେ ଏଭଳି ଖାସ୍ ମୁହୂର୍ତ୍ତର ଦୃଶ୍ୟକୁ ସେ ସେୟାର କରିଛନ୍ତି। ନିଜର ବିବାହ ବାର୍ଷିକୀକୁ ଏଭଳି ଟ୍ରେନ୍ ଭିତରେ ସେଲିବ୍ରେସନ କରିଛନ୍ତି ସୁନୀଲ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ରଞ୍ଜିତା ପଟ୍ଟନାୟକ। ସୁନ୍ଦରଗଡ଼ ସହରର ମୂଳ ବାସିନ୍ଦା ସୁନୀଲ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ଏହି ଦମ୍ପତି ନିଜର ବିବାହ ବାର୍ଷିକୀକୁ ପ୍ରତିବର୍ଷ ଭିନ୍ନ ଢଙ୍ଗରେ ପାଳନ କରି ଚର୍ଚ୍ଚାରେ ରହିଆସିଛନ୍ତି। ଏଥର କିନ୍ତୁ ସେ ନିଜର ବିବାହ ବାର୍ଷିକୀକୁ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍ ଭିତରେ ନିଜର ସହଯାତ୍ରୀଙ୍କ ଗହଣରେ ସେଲିବ୍ରେସନ କରିଥିଲେ। ଏହି ପଟ୍ଟନାୟକ ଦମ୍ପତି ନିଜର 36ତମ ବିବାହ ବାର୍ଷିକୀ ଏପରି ନିଆରା ଢଙ୍ଗରେ ପାଳନ କରିବା ପାଇଁ ସ୍ଥିର କରିଥିଲେ। ଆଉ ବର୍ତ୍ତମାନ ତାଙ୍କର ଏହି ନିଆରା ସେଲିବ୍ରେସନକୁ ନେଇ ସେ ଚର୍ଚ୍ଚାର ପାତ୍ର ହୋଇପାରିଛନ୍ତି। ଏଠାରେ କିନ୍ତୁ ଏଭଳି ନିଆରା ସେଲିବ୍ରେସନ ସବୁ ପ୍ରଥମ ଥର ନୁହେଁ। ଏଠାରେ ପୂର୍ବରୁ ମଧ୍ୟ ଏହି ପଟ୍ଟନାୟକ ଦମ୍ପତି ଏଭଳି ଭାବେ ଏରୋପ୍ଲେନ୍ ଭିତରେ ସେଲିବ୍ରେସନ କରି ଚର୍ଚ୍ଚାରେ ରହିଥିଲେ। ଆହୁରି ପୁଣି ଚିଲିକାରେ ବୋଟ୍ ଭିତରେ ମଧ୍ୟ ତାଙ୍କର ବିବାହ ପୂର୍ତ୍ତିର ସେଲିବ୍ରେସନ କରିସାରିଛନ୍ତି। ଆଉ ଏମିତିରେ ପ୍ରତିବର୍ଷ ସେ ନିଜର ବିବାହ ବାର୍ଷିକୀ ଓ ଜନ୍ମଦିନରେ ବହୁ ପ୍ରତିଭା ସମ୍ପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବୋଧିତ କରିଥାନ୍ତି। ଏପରିକି ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପଦ୍ମବିଭୂଷଣ ଶିବ ଶର୍ମା, ପଦ୍ମବିଭୂଷଣ ହରିପ୍ରସାଦ ଚୌରସିଆଙ୍କ ସହ ତାଙ୍କ ଜୀବନର ଏହି ସ୍ମୃତିଭରା ଦିନରେ ସାକ୍ଷାତ କରିଥିଲେ। ନିଜ ବିବାହ ବାର୍ଷିକୀକୁ ସେ ଏଭଳି କିଛି ନିଆରା ଢଙ୍ଗରେ ପାଳିବାକୁ ବେଶ୍ ପସନ୍ଦ କରନ୍ତି। ପଟ୍ଟନାୟକ ଦମ୍ପତି ନିଜ ଜୀବନର ଏହି ଖାସ୍ ଦିନକୁ ବେଶ୍ ସ୍ମୃତିମୟ କରିବାକୁ ସବୁବେଳେ ଚାହିଁଥାନ୍ତି। କେବଳ ଏତିକି ନୁହେଁ, ଓଡ଼ିଆର ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ମଧ୍ୟ ବିଶେଷ ଉପହାର ମଧ୍ୟ ଦେଇଥାନ୍ତି ସମସ୍ତଙ୍କୁ। ଚଳିତ ବର୍ଷ ନିଜ ବିବାହ ବାର୍ଷିକୀରେ ଟ୍ରେନ୍ରେ ସେଲିବ୍ରେସନ କରିବାକୁ ସେମାନେ ବାଛିଥିଲେ। ଆଉ ଏହି ସମୟରେ ତାଙ୍କର ସହଯାତ୍ରୀମାନେ ମଧ୍ୟ ଏହା ଦେଖି ବେଶ୍ ଉତ୍ସାହିତ ହୋଇଯାଇଥିଲେ। ସେମାନଙ୍କ କହିବା ଅନୁଯାୟୀ, ଆଗକୁ ଯଦି ସୁଯୋଗ ମିଳେ ତେବେ ଆହୁରି ଅଭିନବ ଢଙ୍ଗରେ ସେମାନେ ନିଜର ଜୀବନର ଏହି ଅଭୁଲା ଦିନଗୁଡ଼ିକୁ ସେଲିବ୍ରେସନ କରିବେ।
ଆଜି ହେଉଛି ମୋର 36ତମ ବିବାହ ବାର୍ଷିକୀ। ଆଉ ସବୁଠୁ ମଜା କଥା ହେଲା, ମୁଁ ସମ୍ବଲପୁରରେ ବାହା ହେଇଥିଲି ଆଉ ସମ୍ବଲପୁରରେ ମୋ ସରକାରୀ ଚାକିରି ଆରମ୍ଭ ହେଇଥିଲା। ଆଉ ମୋର ଗୋଟେ ପ୍ରତ୍ୟେକ ବର୍ଷ ଏଭଳିଆ ଗୋଟେ ନୂଆ ନୂଆ କନସେପ୍ଟ ମୋର ମୁଣ୍ଡରେ ଆସେ ଯେ ଲାଷ୍ଟ ଟାଇମ୍ ମୁଁ କରିଥିଲି ଫ୍ଲାଇଟ୍ରେ କଲି, ଏ ବର୍ଷ ଟ୍ରେନ୍ରେ କରିବି, କମିଂ ଇୟର୍ରେ ବସ୍, ଯଦି ବଞ୍ଚିଥିବି ବସ୍ରେ କରିବି। ଏମିତି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ଟାଇପ୍ର ନୂଆ ମୋର ସାଥୀ ପାଇଲି, କୋ ପ୍ୟାସେଞ୍ଜର, ତାଙ୍କର ସାଙ୍ଗେ ସେଲିବ୍ରେଟ୍ କଲି, ତାଠୁ ବଡ଼ ଜିନିଷ ନାହିଁ।
ବାର୍ତ୍ତା ଯିବା ମାନେ ସେ ଗୋଟେ ନିଆରା ଲୋକ, ନିଆରା ହିସାବରେ, ମାନେ ନିଆରା ଇଏରେ ତାଙ୍କର ବାର୍ଥଡେ ଆଉ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି। ଆଉ ତା ଛଡ଼ା ବାର୍ଥଡେ ଆଉ ଆନିଭର୍ସରୀ ଦିନ ସେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସେ ସମ୍ବର୍ଦ୍ଧିତ କରନ୍ତି। ତାଙ୍କ ସାଙ୍ଗରେ ଆମର ସମ୍ବର୍ଦ୍ଧିତ ତାଙ୍କୁ ଆମେ ଆଜି କରିବୁ।
ନା, ଆଜି ଏଇଟା ତ ଗୋଟେ ବହୁତ ବଡ଼ ନିଆରା ଜିନିଷ। ମାନେ ମୋତେ ଏଜ୍ 33 ଭିତରେ ମୁଁ କେବେ ଦେଖିନଥିଲି। ଆଉ ଦେଖି ଗୋଟେ ଖୁସି ବି ଲାଗୁଛି, ଆଟଲିଷ୍ଟ ଏଇ ଏଜ୍ରେ ସିନିୟର ସିଟିଜେନ୍ ହେଲା ପରେ ଲୋକମାନେ ଏମିତି ଭଲସେ ସେଲିବ୍ରେସନ୍ କରିବେ, ମାନେ ୟୁନିକ୍ ୱେରେ, ସେ ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ବସ୍ ହଉ, ଗୋଟେ ବହୁତ ବଢ଼ିଆ ଲାଗିଲା, ମାନେ ଗୋଟେ ଭେରି ପ୍ଲିଜାଣ୍ଟ ଏକ୍ସପିରିଏନ୍ସ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।